ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ତ ମୁଁ ଆଜି ଆକ୍ଚୁଆଲି ଆସିଛି ସୀଲବେର ସିଟି ବୋଟ କ୍ଲବ, ଯେଉଁଟାକି କଟକରେ ଅଟେ, ମାନେ ଆମେ ବାଲିଯାତ୍ରା ପଡ଼ିଆ ଆଗକୁ। ମୁଁ ଆପଣମାନେ ଆଗକୁ ଦେଖିବେ ତାର କେମିତି କ'ଣ ତାର ପ୍ରାଇସ୍ ରହୁଛି, ଟିକେଟ୍ ପ୍ରାଇସ୍ ଆଣ୍ଡ ତାର ମାନେ ତା ସେ ଜାଗା କେମିତି ରହୁଛି, ଭ୍ୟୁ କେମିତି ରହୁଛି। ଆଣ୍ଡ ଏଇଟା ଗୋଟେ ଛୋଟ ପାର୍କ ତାର। ମାଉସୀ ମଉସା ବସିଛନ୍ତି। ତ ମୁଁ ଆସିଛି ମୋ ଭଉଣୀ ସହିତ।
Hey, hey, yeah, yeah. I miss you, baby. Hey, hey, yeah, yeah.
ତ ଯେମିତିକି ମୁଁ କହିଲି କି ଆମେ ଆସିଛୁ ସୀଲବେର ସିଟି ବୋଟ କ୍ଲବ। ଦେଖିପାରୁଥିବେ, ଏଇଟା ପୁରା ଆକ୍ଚୁଆଲି ହେଉଛି ନଈ କୂଳରେ ବାଲିଯାତ୍ରା। ଯଦି ଆପଣ, ମୁଁ ଆକ୍ଚୁଆଲି SCB medical ଯାଇଥିଲି, ତ SCB medical ଆଡ଼ୁ ଆସିଲେ ଫାର୍ଷ୍ଟ ତ ପଡ଼ିବ ଆମର ବାଲିଯାତ୍ରା ପଡ଼ିଆ, ଦେନ୍ ପଡ଼ିବ ଏଇଟା ସୀଲବେର ସିଟି ବୋଟ କ୍ଲବ, ତାପରେ ପଡ଼ିବ ଷ୍ଟାଡ଼ିୟମ୍। ଯଦି ଆପଣ ଖାନନଗର ପଟେ ଆସିବେ, ଦେନ୍ ପଡ଼ିବ, ଫାର୍ଷ୍ଟ ପଡ଼ିବ ଏଇଟା ଆମର ଷ୍ଟାଡ଼ିୟମ୍, ଦେନ୍ ପଡ଼ିବ ସୀଲବେର ସିଟି ବୋଟ କ୍ଲବ, ତାପରେ ବାଲିଯାତ୍ରା ପଡ଼ିଆ। ତ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି। ଆଣ୍ଡ ଏଠି ଟିକେଟ୍ର ପ୍ରାଇସ୍ ରହୁଛି ପର୍ ପର୍ସନ୍ 20 ଟଙ୍କା, ଭେହିକିଲ୍ ପାଇଁ 10 ଟଙ୍କା। ତ ଆମର ପଡ଼ିଲା ପର୍ ପର୍ସନ୍ 20, 20 ଦୁଣେ 40, 2 ଜଣ ଥିଲୁ। ଆଣ୍ଡ ଭେହିକିଲ୍ ପାଇଁ 10 ଟଙ୍କା, 50 ଟଙ୍କାର ଟିକେଟ୍ ହେଇଗଲା। ଆଣ୍ଡ ଏଇଟା ତାର ଛୋଟ ପାର୍କଟେ, ଯେଉଁଟାକି ମୁଁ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ରେ ଦେଖେଇଲି ଆପଣମାନଙ୍କୁ। ଏଇଟା ତାର ପାର୍କ। ଆଣ୍ଡ ଏଇଠି ଆମର ବାଇକ୍ ପାର୍କିଂ କରିବା ପାଇଁ ଅଛି। ଆପଣ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ବୋଟ୍ ଥୁଆ ହେଇଛି ଛୋଟ ଛୋଟ, because ଏଠି ବୋଟିଂ ବି ହୁଏ ସନ୍ଧ୍ୟା ଟାଇମ୍ରେ। ଆମେ ତ ଟିକେ ଜଲ୍ଦି ଆସିଯାଇଛୁ, ବଟ୍ ସନ୍ଧ୍ୟାରେ ଏଠି ବହୁତ ସାରା ଭିଡ଼ ହୁଏ। ଆଣ୍ଡ ସେଇଟା ଯେଉଁଟା ଦେଖିଲି, ସେଇଟା ଗୋଟେ ରେଷ୍ଟୁରାଣ୍ଟ ଏଇଟା। ଆଣ୍ଡ ସେଠି ମୁଁ ପାଣି ଆଣିବାକୁ ଯାଇଥିଲି। ଏ ରେଷ୍ଟୁରାଣ୍ଟରେ ଆପଣ ଖାଇବା ବି ଖାଇପାରିବେ। ଯେହେତୁ ଆମେ ଘରେ ଲଞ୍ଚ କରିକି ଆସିଥିଲୁ, ତ ଆମକୁ ଭୋକ ନଥିଲା, ତ ଆମେ ଖାଇଲୁ ନାହିଁ। ସୋ ଏଇଟା ହେଲା ତାର ପୁରା ଭ୍ୟୁ ଏରିଆ। ଆଣ୍ଡ ଏଇଟା ଥିଲା ପାର୍କିଂ ଏରିଆ। ଏଠି ଆଉ ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଠି ଦୁଇଟା ରେଷ୍ଟୁରାଣ୍ଟ ଅଛି। ଆପଣ ଯଦି ଖାଇବାକୁ ଚାହିଁବେ ଖାଇପାରିବେ, ଭଲ ଭଲ ଖାଇବା ବି ମିଳେ। ମୁଁ ଏଇଟାକୁ ମିଶେଇକି ଏଇଠିକି ଆସିବାର ମୋର ଦୁଇଥର ହେଇଗଲା। ଏଇଟା ସେକେଣ୍ଡ ଟାଇମ୍ ମୋ ଭଉଣୀକୁ ନେଇକି ଆଇଛି। ଆଣ୍ଡ ଏଇଟା ହେଲା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର କ'ଣ ପାଇଁ? ବୋଟିଂ ପାଇଁ। ଯଦି ଆପଣ ବୋଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେଟ୍ କାଉଣ୍ଟର, ତାର ପ୍ରାଇସ୍ ବି ଲେଖା ହେଇଛି, ଆପଣ ଦେଖିଦିଅନ୍ତୁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେଉଁ ବୋଟ୍ ପାଇଁ କେତେ ଟଙ୍କା, ସେଟା ସବୁ ଲଗା ହେଇଛି। ଆଣ୍ଡ ଏ ଟିକେଟ୍ କାଉଣ୍ଟର ବନ୍ଦ ଅଛି, ଏଇଟା ସନ୍ଧ୍ୟା ହେଲେ ଖୋଲିବ। Because ମୁଁ ଯେତେବେଳେ କହିଲି ଆପଣମାନଙ୍କୁ କି ଏଇଠି ସନ୍ଧ୍ୟା ବେଳେ ହିଁ ବେଶୀ ଭିଡ଼ ହେଇଥାଏ, ତ ସନ୍ଧ୍ୟା ବେଳେ ହିଁ ଏଠି ବୋଟିଂ ହୁଏ, ଲାଇଟ୍ସ ବଗେରା ଜଳେ, ଭଲ ଲାଗେ ଆର ସିନ୍ଟେ। ତ ଟିକେଟ୍ କାଉଣ୍ଟର ସନ୍ଧ୍ୟାରେ ହିଁ ଖୋଲିବ। ସୋ ଆକ୍ଚୁଆଲି ଆର ଇଣ୍ଟରେଷ୍ଟିଂ ମାନେ ଆଟ୍ରାକ୍ଟିଭ୍ ଥିଙ୍ଗ ହେଉଛି ଏଇଟା, ଯେଉଁଟାକି ବହୁତ ସନ୍ଧ୍ୟାରେ ଲାଇଟ୍ ଲାଗିଲେ ଆହୁରି ଭଲ ଦେଖାଯାଏ। ଆଣ୍ଡ ଏଇଠି ଆପଣ ଛିଡ଼ା ହେଇକି ବହୁତ ସାରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପିକ୍ଚର ଉଠେଇ ପାରିବେ, କ୍ଲିକ୍ କରିପାରିବେ, ବହୁତ ସୁନ୍ଦର ଲାଗେ। ଆଣ୍ଡ ଆଉ ଗୋଟେ ବ୍ୟୁଟିଫୁଲ୍ ଜିନିଷ ଦେଖନ୍ତୁ ଏଇଟା, ଯେଉଁଟାକି ଛୋଟ ରେଷ୍ଟୁରାଣ୍ଟଟେ। ଆଣ୍ଡ ସେଇଟା ଆକ୍ଚୁଆଲି ଯେମିତିକି ଟାୟାର ୟା ଫିର୍ ଟ୍ୟୁବ୍ ଲଗାଇକି ରଖା ହେଇଛି ପାଣି ଭିତରେ, ଛୋଟ ବୋଟ୍ ଟାଇପ୍ର। ଆଣ୍ଡ ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି ଏଇଟା। ରାତିରେ ଏହାର ଲାଇଟ୍ସ ଜଳେ, ଆହୁରି ବହୁତ ଭଲ ଲାଗେ। ଆପଣ ଯେମିତି ଦେଖୁଥିବେ, ଚେୟାର ସବୁ ପଡ଼ିଛି, ଟେବୁଲ୍ସ ପଡ଼ିଛି, ଆଣ୍ଡ ତାକୁ ସେମାନେ ସଜଉଛନ୍ତି। ସନ୍ଧ୍ୟାରେ ଏଇଟା କରାଯାଏ, ଦିନରେ ତ ସେ କରନ୍ତିନି, ସନ୍ଧ୍ୟାରେ ହିଁ ଏଠି ଲୋକ ଭିଡ଼ ହୁଏ, ଯେମିତିକି ମୁଁ କହିଲି। ଆଣ୍ଡ ସେ ରେଷ୍ଟୁରାଣ୍ଟଟା ବି ସନ୍ଧ୍ୟାରେ ଓପନ୍ କରନ୍ତି। ତ ବହୁତ ହି ବହୁତ ହି ବଢ଼ିଆ ଜାଗା। ସୋ ଆପଣ ଦେଖନ୍ତୁ ଏଇଟା ଆର ଭ୍ୟୁ। ଆଣ୍ଡ ଏଇଟା ଆକ୍ଚୁଆଲି ଏବେ ନ୍ୟୁ ଓପନ୍ ହେଇଛି, ବହୁତ ସାରା କନଷ୍ଟ୍ରକ୍ସନ୍ ଚାଲିଛି। ଇନ୍ ଫ୍ୟୁଚର୍ ଏଇଟା ଆହୁରି ସୁନ୍ଦର ଲାଗିବ, ଆର ସବୁକିଛି ଚେଞ୍ଜ ହେଇଯିବ। ଆପଣମାନେ ଯେମିତି ଦେଖୁଥିବେ କି ଅଧା ଅଧା ସବୁ ଅଛି, because ତାର କନଷ୍ଟ୍ରକ୍ସନ୍ ଚାଲିଛି। ଆଣ୍ଡ ଏଠି ମୁଁ ଆଉ ଗୋଟେ ଜିନିଷ ଦେଖିଲି କି କିଛି ପିଲା ବୋଟିଂ କରୁଛନ୍ତି। ମେ ବି ତାଙ୍କୁ ଟ୍ରେନିଂ ଦିଆହେଉଛି, କାରଣ ତାଙ୍କ ପାଖରେ ସେଠି ମାଇକ୍ରେ କିଛି ସମଥିଙ୍ଗ କହୁଥିଲେ, ଆମକୁ ତ ଶୁଣାଯାଉନଥିଲା, ବଟ୍ ୟେସ୍, ତାଙ୍କର ଟ୍ରେନିଂ ଚାଲିଛି। ଆଣ୍ଡ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଆପଣ ଦେଖିପାରୁଥିବେ ନଈ, ପାହାଡ଼ ଦେଖାଯାଉଛି ସେପଟେ, ଗଛ, ବହୁତ ହି ସୁନ୍ଦର ଜାଗା। ଆପଣମାନେ ଆସିକି ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଦେଖିକି ଭଲ ଲାଗିଥିବ, ଆପଣ ଯଦି ନୂଆ ନୂଆ ଜାଗା ବିଷୟରେ ଜାଣୁଥିବେ, ତ ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ, ସେୟାର କରିବେ ମୋ ଚ୍ୟାନେଲକୁ। ଯେମିତି ମୁଁ କହିଲି, ସବୁ ବାଲି ଗଦା ହେଇଛି, ଆପଣ ଦେଖୁଥିବେ, because construction ଚାଲିଛି, ଆର ବହୁତ ସାରା କନଷ୍ଟ୍ରକ୍ସନ୍ ଚାଲିଛି। ଆଗକୁ ଆହୁରି ସୁନ୍ଦର ଭାବେ ଏଇଟା କରାଯିବ।
ଆମେ ଆଗକୁ ବି ଆସିବା ଆର ଫୁଲ୍ କନଷ୍ଟ୍ରକ୍ସନ୍ ସରିଲା ପରେ, ଫୁଲ୍ କାମ ସରିଲା ପରେ। ତ ଫାଇନାଲି ଆମର ବୁଲା ବି ସରିଗଲା। ଆଣ୍ଡ ଆପଣ ଦେଖନ୍ତୁ, ଏଠି ଛୋଟ ଛୋଟ ବୋର୍ଡ଼ ଲେଖା ହେଇଛି, ବୋଟ୍ରେ ନମ୍ବରିଂ ବି ହେଇଛି। ମତଲବ ଆମର ଯେମିତି ଗାଡ଼ିରେ ନମ୍ବର ଥାଏ, ସେମିତି ବୋଟ୍ରେ ବି ନମ୍ବର ହେଇଛି। ବହୁତ କୁନି କୁନି ସୁନ୍ଦର ସୁନ୍ଦର ବୋଟ୍। ଏଠି ସନ୍ଧ୍ୟାରେ ବୋଟିଂ ବି ହୁଏ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ଏଠି ବୋଟିଂ ହେଉଥିଲା, ବଟ୍ ମୁଁ ସେଟା କ୍ୟାପଚର୍ କରିପାରି ନାହିଁ। ସୋ ଯେହେତୁ ଆଜି ଆମେ ଦିନରେ ଆସିଥିଲୁ, ତ ଏଗେନ୍ ମୁଁ ବି ଆଜି ବି କ୍ୟାପଚର୍ କରିପାରିଲି ନାହିଁ।
ସୋ ଆଜିର ବ୍ଲଗ୍ ସରିଲା। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଭୁଲିବେ ନାହିଁ। ଆଣ୍ଡ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ଏଠି ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହୁଏ, ଦିନରେ ତ ବହୁତ କମ୍ ଭିଡ଼ ଥାଏ, ବଟ୍ ଆମକୁ ଦିନରେ ଆସିବାର ଥିଲା, ସନ୍ଧ୍ୟାରେ ଆସିବାର ନଥିଲା। ମାନେ ଆକ୍ଚୁଆଲି ଆସିଥିଲୁ ମେଡ଼ିକାଲ, ତ ଇଆଡ଼େ ପଳେଇ ଆସିଲୁ। ତ ସନ୍ଧ୍ୟା ଟାଇମ୍ରେ ଆସିବେ, ଜାଗାରେ ବହୁତ ଭିଡ଼ ଥାଏ, ଲାଇଟ୍ସ ବଗେରା ଥାଏ, ବୋଟିଂ ହୁଏ, ବହୁତ ଭଲ ଲାଗିବ ଆପଣମାନଙ୍କୁ। Thank you, ଜୟ ଜଗନ୍ନାଥ।